ଏ ଦୃଶ୍ୟ ମଧ୍ୟ ଆପଣ ଦେଖିଥିବେ ଯେ ଯାହା ଆଶା କରାଯାଉଥିଲା ଯେ ମହାପ୍ରଭୁଙ୍କ ଜାଗାକୁ ଗଲେ ବା ଶ୍ରୀମନ୍ଦିରକୁ ଟିକେ ଦର୍ଶନ କଲେ ଭକ୍ତ ଅନେକ ଶାନ୍ତି ପାଏ ଏବଂ ଶରଧାବାଲିରେ ପାଦ ପକାଇଲେ ପବିତ୍ର ମନେ କରେ, କିନ୍ତୁ ଆଜି ଯେଉଁ ଦୃଶ୍ୟ ସାମ୍ନାକୁ ଆସିଲା, ଏ ଦୃଶ୍ୟକୁ ଦେଖିବା ପରେ ଲାଗୁନି ଯେ ସମ୍ପୂର୍ଣ୍ଣ ଭାବରେ ଧାର୍ମିକ ସ୍ଥଳକୁ ହଟାଇବା ପାଇଁ ରାଜ୍ୟ ସରକାର ମସୁଧା କରୁଛନ୍ତି?
ନିଶ୍ଚିତ ଭାବରେ ଆପଣ ଯେଉଁଭଳି ଭାବରେ କହିଲେ ଯେ ଧାର୍ମିକ ସ୍ଥଳକୁ ହଟେଇବା ପାଇଁ ଯେ ସରକାର ଏଇଭଳି ଭାବରେ ପଦକ୍ଷେପ ଗ୍ରହଣ କରୁଛନ୍ତି, ଏଇଟା ପୁରା ପୁଙ୍ଖାନୁପୁଙ୍ଖ ଭାବେ ସତ୍ୟ ଘଟଣା। କେବଳ ଜଗନ୍ନାଥ ସଂସ୍କୃତିକୁ ବିଧ୍ୱଂସ କରିଦେବା ପାଇଁ, ଜଗନ୍ନାଥ ସଂସ୍କୃତିର ନାମ ନିଶାନ ମିଟେଇ ଦେବା ପାଇଁ ଆଜି ରାଜ୍ୟ ସରକାର ଏଇଭଳି ପଦକ୍ଷେପ ନେଉଛନ୍ତି। ବିଭିନ୍ନ ପ୍ରକାର ମଠ ମନ୍ଦିର ଭାଙ୍ଗିବା କି ସୌନ୍ଦର୍ଯ୍ୟକରଣ ଆଢୁଆଳରେ କେବଳ ତାଙ୍କର ଗୋଟେ ଚକ୍ରାନ୍ତ, ଏ ଓଡ଼ିଆ ଜାତିର ଅସ୍ମିତାକୁ ଭାଙ୍ଗି ଦେବା ପାଇଁ, ମାନେ ଭାଙ୍ଗିକି ଚୁରମାର କରିଦେବା ପାଇଁ। କାହିଁକି ନା ଯେତେବେଳେ ଆମେ ମାନେ ଏହାର ବିରୋଧ ପାଇଁ ସ୍ୱର ଉତ୍ତୋଳନ କରୁଛେ ଯେ ନାଇଁ ଏସବୁ ହବା ଉଚିତ ନୁହଁ, ସେମାନେ ଆମ ଉପରେ କଥାବାର୍ତ୍ତା କରୁଛନ୍ତି ଯେ ଜଗନ୍ନାଥ ପ୍ରେମୀ ମାନେ ଯଦି ଆଜି ପ୍ରଶ୍ନ ଉଠଉଛନ୍ତି ଯେ ଏ ମନ୍ଦିର ମଠ କଣ ପାଇଁ ଭଙ୍ଗାଗଲା, କଣ ତାର ଉତ୍ତର କେବଳ ଯେ ମନ୍ଦିର ଚାରିପଟେ ସୌନ୍ଦର୍ଯ୍ୟକରଣ କରାଯିବ ତା? ଆରେ ହଜାର ହଜାର ବର୍ଷ ଧରି ଏ ମନ୍ଦିର ମଠ ଆମର ସୌନ୍ଦର୍ଯ୍ୟକରଣ କରିଯାଉଛି, ଜଗନ୍ନାଥ ପ୍ରେମୀଙ୍କୁ ଚତୁର୍ଥ ଆମର ସ୍ଥାନ ଦେଇଛି ଆମ ଜଗନ୍ନାଥ ମନ୍ଦିରକୁ। ଆଜି ସେଇ ମନ୍ଦିର ନିଜ ମାନେ ଐତିହ୍ୟକୁ ଭୁଲି ଯାଉଛି ଯେ ମାନେ ଏମାନେ ପ୍ରକୃତରେ ଦେଖନ୍ତୁ ରାଜ୍ୟ ସରକାର ଏ ଫଣ୍ଡା ଆଉ ମାନେ କାହାକୁ ଅଥବା ନାହିଁ। 4.5 କୋଟି ଓଡିଆ ମାନେ ନବୀନ ସରକାରଙ୍କର ଏ ଫଣ୍ଡାକୁ ଜାଣି ସାରିଲେଣି ଯେ ଅନ୍ୟ ଧର୍ମର ପୃଷ୍ଠପୋଷକତା କରୁଛନ୍ତି, କିନ୍ତୁ ନିଜ ସଂସ୍କୃତି, ନିଜ ଦେଶର ରାଜା, ନିଜ ଠାକୁର ରାଜା, ନିଜ ଠାକୁରଙ୍କୁ ଆଜି ସେ ତଳେ ପକେଇ ଦଉଛନ୍ତି, ଦଳି ଦଳାନ୍ତ କରିଦଉଛନ୍ତି। କେବଳ ନିଜର ନିଜ ଦଳୀୟ କର୍ମୀ ମାନଙ୍କର ଭରଣ ପୋଷଣ କରିବା ପାଇଁ, ନିଜ ପକେଟ ଗରମ କରିବା ପାଇଁ, ଏ ପର୍ଯ୍ୟଟନ ସ୍ଥଳରୁ ଯୋଉ ମିଳିବ ତାଙ୍କୁ ଆଗାମୀ ଦିନରେ ଯୋଉ ଅର୍ଥ ଉପାର୍ଜନ ହବ ତାକୁ ନିଜ ଦଳୀୟ କାମରେ ଲଗେଇବା ପାଇଁ, ତାଙ୍କ ଦଳର ବିକାଶ କରିବା ପାଇଁ। କିନ୍ତୁ ସେ ଭୁଲି ଯାଉଛନ୍ତି ଯେ ସେ 4.5 କୋଟି ଓଡିଆ ତାକୁ କେବେ କ୍ଷମା କରିବେ ନାହିଁ। 4.5 କୋଟି ଓଡିଆ ତାକୁ ଏଥିପାଇଁ ନିଶ୍ଚିତ ଭାବରେ ଦଣ୍ଡ ଦେବେ। ପ୍ରଭୁ ଜଗନ୍ନାଥ ମଧ୍ୟ ତାଙ୍କୁ ନିଶ୍ଚିତ ଭାବରେ ଏଥିପାଇଁ ଦଣ୍ଡ ଦେବେ। ଦିନେ ନା ଦିନେ ଏହାର ଉତ୍ତର ତାଙ୍କୁ, ଜବାବ ତାଙ୍କୁ ଦିଆଯିବ ଯେ ଜଗନ୍ନାଥ ପ୍ରେମୀଙ୍କ ହୃଦୟରେ ଆଜି ଯୋଉ କୁଠାରଘାତ ସେ କରୁଛନ୍ତି, ଜଗନ୍ନାଥଙ୍କ ମନ୍ଦିର ଭାଙ୍ଗି ଆଉ କିଛି ଦିନ ପରେ ତ ସେ ମନ୍ଦିରର ପାଚେରୀ ମଧ୍ୟ ଭାଙ୍ଗିଦେବେ। ତ ଆମ ସୌନ୍ଦର୍ଯ୍ୟକରଣ ନାଁରେ ତ ଶ୍ରୀମନ୍ଦିର ଚାରିପଟ ମେଘନାଥ ପାଚେରୀକୁ ବି ଭାଙ୍ଗିଦେବେ। ତ ଆମେ ତ ସେଠି କିଛି କହିପାରିବୁ ନାହିଁ, କାରଣ ଆମ ସରକାର ଆମର ସୌନ୍ଦର୍ଯ୍ୟକରଣ କରୁଛନ୍ତି। ତ ଏ ଯୋଉ ମିଶନାରୀ ପ୍ରେମୀ, ଏ ଅନ୍ୟ ଧର୍ମ ପ୍ରେମୀ ମାନେ ସରକାର ଜଗନ୍ନାଥ ପ୍ରେମୀଙ୍କ ହୃଦୟରେ ଆଜି ଯୋଉ କୁଠାରଘାତ କରୁଛନ୍ତି, ସେ ବେଶୀ ଦିନ ତିଷ୍ଠିବ ନାହିଁ। ନିଶ୍ଚିତ ଭାବେ 4.5 କୋଟି ଓଡିଆ ଏହାର ଜବାବ ତାଙ୍କୁ ଦେବେ।
ଅର୍ଜିତ ବାବୁ, ଆଉ ଏକ କଥା, ରାଜ୍ୟ ସରକାର କାହିଁକି ବୁଝୁନାହାନ୍ତି ଯେ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ଓଡ଼ିଆର ଭାବାବେଗ ରହିଛି? ଇଏ ଆଉ କେଉଁ ବାହାର ରାଜ୍ୟର ପ୍ରଭୁ ନୁହନ୍ତି ଯେ ସେ ଜାଗାରେ ବା ସେ ଜାଗାରେ ଉନ୍ନତି କରିବା ପାଇଁ ପର୍ଯ୍ୟଟନ ସ୍ଥଳ କରାଯିବ, କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ ସହିତ ଓଡ଼ିଆର ଭାବାବେଗ ରହିଛି, ଓଡ଼ିଆର ସଂସ୍କୃତି ରହିଛି, ଏ ଆମର ଚଳନ୍ତି ଠାକୁର, ଏହା ମଧ୍ୟ ବୁଝିବା ଆବଶ୍ୟକତା ରହିଛି ରାଜ୍ୟ ସରକାରଙ୍କୁ।
ଆଜ୍ଞା ଦେଖନ୍ତୁ, ଯୋଉ ସରକାର, ଯୋଉ ମୁଖ୍ୟମନ୍ତ୍ରୀ ନିଜେ ବିଧାନସଭାକୁ ଡରୁଛନ୍ତି ଯିବା ପାଇଁ, ନିଜେ କାଟ କଚ ମାନେ କାଚ କୋଠରୀ ଭିତରେ ରହୁଛନ୍ତି, ସିଏ କଣ ଜାଣିବେ ପ୍ରଭୁ ଜଗନ୍ନାଥଙ୍କ ପ୍ରତି ଓଡିଆ ଲୋକମାନଙ୍କର କଣ ଭାବାବେଗ ଅଛି? ଆମେ ବିଗତ ଦିନରେ ଦେଖିଛେ ଯେ ସରକାର ଏଇଭଳିଆ ବହୁତ ପ୍ରକାର କାଣ୍ଡ କରିଛନ୍ତି ଜଗନ୍ନାଥ ମନ୍ଦିର ସଂସ୍କୃତିକୁ ଭାଙ୍ଗିବା ପାଇଁ। ଆମେ ଦେଖିଛେ ସେ ଧାଡି ପ୍ରକ୍ରିୟାରେ ଦର୍ଶନ ହଉ ବା ଏଇଭଳିଆ ବିଭିନ୍ନ ପ୍ରକାର ଘଟଣା ଆମେ ଲଗାତାର ଏଇ 5-7 ବର୍ଷ ହେଲା ଦେଖୁଛେ ଜଗନ୍ନାଥ ମନ୍ଦିରରେ ଘଟୁଛି। ତ ଯେତେବେଳେ ଗୋଟେ ସଂସ୍କୃତି, ଯେତେବେଳେ ଜଗନ୍ନାଥ ସଂସ୍କୃତି ଓଡିଶାର, ଓଡିଶା କଣ ଆମେ କେବଳ ଓଡିଶା କହିଲେ ହବନି, ପୁରା ଭାରତ ବର୍ଷର, ପୁରା ହିନ୍ଦୁ ସମାଜର, ପୁରା ସନାତନ ଧର୍ମର ପ୍ରାଣକେନ୍ଦ୍ର ହଉଛନ୍ତି ପ୍ରଭୁ ଜଗନ୍ନାଥ। ଆଉ ଯେତେବେଳେ ସରକାର, ଆମେ ଦେଖିଛେ କିଛି ଦିନ ପୂର୍ବରୁ ସରକାର ମିଶନାରୀ ମାନଙ୍କୁ ଫଣ୍ଡ ଦେବା ପାଇଁ ମାନେ ଆଗଭର ହେଇକିନା ସବୁ ମୁଖ୍ୟ ସବୁ ଠିଆରେ ଜିଲ୍ଲା ପ୍ରଶାସନ ମାନଙ୍କୁ ମାନେ ପ୍ରୋତ୍ସାହିତ କରିଛନ୍ତି। କିନ୍ତୁ ଠିକ ସେଇ ସମୟରେ ସରକାର ଯୋଉ ମନ୍ଦିରର ଟ୍ୟାକ୍ସ ରୁ ନେଇ ସେମାନଙ୍କୁ ପଇସା ଦେବା ପାଇଁ ଯୋଜନା କରୁଛନ୍ତି, ସେଇ ମନ୍ଦିରର ସୌନ୍ଦର୍ଯ୍ୟକରଣ ନାଁରେ ତାର ଚାରିପଟେ ଭାଙ୍ଗି ମାନେ ତାକୁ ମନ୍ଦିର ସଂସ୍କୃତି ବିଭିନ୍ନ ଶହ ଶହ ବର୍ଷର ମଠ ମନ୍ଦିର ଭାଙ୍ଗି ଯେମିତି ଓଡିଶାର ସଂସ୍କୃତି, ଯେତେବେଳେ ଜଣେ ବହୁତ ବଡ ଲୋକମାନେ କରିଥିଲେ କଣ ଆମର ସଂସ୍କୃତି ଉପରେ ପ୍ରଥମେ ଆକ୍ରମଣ କରିଥିଲେ, ଆମକୁ ଭାଗ ଭାଗ କରିକି ଆମକୁ ବିଧ୍ୱଂସ କରିବା ପାଇଁ। ସେଭଳି ନବୀନ ପଟ୍ଟନାୟକ ସରକାର ମଧ୍ୟ ଜାଣି ଦେଇଛନ୍ତି ଯେ ଓଡିଶାର ଜନସାଧାରଣ ମାନେ ଜଗନ୍ନାଥଙ୍କ ପାଇଁ କଣ ତାଙ୍କର ଭାବାବେଗ ଅଛି ଏବଂ ଜଗନ୍ନାଥଙ୍କ ପାଇଁ ସେମାନେ ଏକତ୍ରିତ ହୋଇ ରହୁଛନ୍ତି।
ଆପଣ ମଠ ମନ୍ଦିର ଭାଙ୍ଗିଲେ, ଆପଣ ମଠ ମନ୍ଦିର ସବୁ ଭାଙ୍ଗିଦେଲେ ରାଜ୍ୟ ସରକାର, କିନ୍ତୁ ଏ ଦୃଶ୍ୟ କ'ଣ ଦେଖାଇବା ପାଇଁ ମଠ ମନ୍ଦିରକୁ ଭାଙ୍ଗିଥିଲେ କି? ଏ ହେଉଛି ଆପଣଙ୍କର ପର୍ଯ୍ୟଟନ ସ୍ଥଳର ଦୃଶ୍ୟ।
ଆଜ୍ଞା ଆପଣ ପୁରା ପୁରା ଠିକ କହିଛନ୍ତି ଯେ ଏଇ ଯୋଉ ଦୃଶ୍ୟ କାଲି ଦିଶିଛି ଏଇଭଳିଆ ମାନେ ଆମ ଲୋକଲୋଚନ ସାମ୍ନାକୁ ଏଇଭଳିଆ ଦୃଶ୍ୟ ଆସିଛି, ଆହୁରି ଏଇଭଳି ବହୁତ ଦୃଶ୍ୟ ହଉଥିବ ନିଶ୍ଚୟ ଭାବରେ। କାରଣ ଯଦି ଏତିକି ଜିନିଷ ସୋସିଆଲ ମିଡିଆରେ ଭାଇରାଲ ହଉଛି, ଆଜି ତ ସେ କେବଳ ଓଡିଶା କି ଭୁବନେଶ୍ୱର କି ଏଇ ଓଡିଶା ଭିତରେ ରହୁନି, ସେ ତ ପୁରା ବିଶ୍ୱ ବ୍ରହ୍ମାଣ୍ଡରେ ଆଜିକାଲି ସୋସିଆଲ ମିଡିଆରେ ଗୋଟେ ଜିନିଷ ପଡିଲେ ସେ ପୁରା ବିଶ୍ୱ ଯାକ ପ୍ରଚାରିତ ହଉଛି। ତ ଆପଣ ଯେତେବେଳେ ମାନେ ପ୍ରଚାର ହେଲା ଆମେ 75 ମିଟର ମନ୍ଦିରର ସୁରକ୍ଷା ପାଇଁ ଆମେ ଭାଙ୍ଗୁଛୁ, ତ ଏଇଟା କଣ ସୁରକ୍ଷା? ଆପଣଙ୍କର ସୁରକ୍ଷାର ଯଦି ଏତେ ମାତ୍ରାରେ ଆପଣ ଡେଭଲପଡ ଅଛନ୍ତି, ତ ସୁରକ୍ଷା ମାତ୍ରାରେ ଯେତେବେଳେ ଡେଭଲପ ଅଛନ୍ତି, ଏଇଭଳିଆ ଦୃଶ୍ୟ କେମିତି ପୁରା ମନ୍ଦିର ସାମ୍ନାରୁ ଏଇଭଳିଆ ଯୋଉ ଆପଣ ପ୍ଲାଷ୍ଟିକ ଗଛ ଲଗେଇଛନ୍ତି ସେଇ ପାର୍କରୁ ଆସୁଛି, ମଦ ବୋତଲ ପଡୁଛି, ମଦ ବୋତଲ ତ ଦୂରରୁ କିଏ ଆଣି ପକେଇ ନଥିବେ, ସେ ପାଖ ଅଞ୍ଚଳରୁ ନିହାତି ଭାବେ ପକେଇଥିବେ। ତ ବର୍ତ୍ତମାନ ସୁଦ୍ଧା ବି ଏତେ ସମୟ ସୋସିଆଲ ମିଡିଆରେ ହେଲା ପର୍ଯ୍ୟନ୍ତ ସରକାର କିଛି କାର୍ଯ୍ୟାନୁଷ୍ଠାନ ନେଲେଣି କି? ପ୍ରଶାସନ କିଛି କାର୍ଯ୍ୟାନୁଷ୍ଠାନ ନେଲେଣି କି? ଆଉ ଯେପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, ଏଟା ଗୋଟେ ବହୁତ ବଡ ମାନେ ସେମାନେ ଜାଣିବା ଦରକାର ଯେ ପୁରା ବିଶ୍ୱ ଆଗରେ ମାନେ ଓଡିଶାର ଗୋଟେ ପରିଚୟ ମାନେ ବହୁତ ଖରାପ ରୂପରେ ପ୍ରଦର୍ଶିତ ହଉଛି। ତେଣୁକରି ଏଟାର ଯଥାଶୀଘ୍ର କିଏ ସେ ମଦ ବୋତଲ ପକେଇଛି ଆଉ କୋଉମାନେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଅରିଜିତ ପଟ୍ଟନାୟକ ଛାତ୍ର ନେତା ଆମ ସହିତ ଯୋଡ଼ିଥିଲେ ଏବଂ ଦୀପ୍ତିମୟୀ ମ୍ୟାଡ଼ାମକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ। ପୁରୀ ଓଡ଼ିଶାର ଧାର୍ମିକ ରାଜଧାନୀ, ପର୍ଯ୍ୟଟନ ସ୍ଥଳ ନୁହେଁ, କିନ୍ତୁ ସରକାର ଶ୍ରୀମନ୍ଦିରକୁ ପର୍ଯ୍ୟଟନ ସ୍ଥଳ କରିଦେଇଛନ୍ତି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ 19ଟି ମଠ ମନ୍ଦିର ଉଚ୍ଛେଦ କରିଛନ୍ତି, କିନ୍ତୁ ଏ ଦୃଶ୍ୟ ସାମ୍ନାକୁ ଆସୁଛି ଯେ ମଠ ମନ୍ଦିର ଉଚ୍ଛେଦ କରିବା ପରେ ଯେଉଁ ପର୍ଯ୍ୟଟନ ସ୍ଥଳ କରିଥିଲେ, ସେ ପର୍ଯ୍ୟଟନ ସ୍ଥଳରେ ମଦ ବୋତଲ ପଡ଼ିଥିବା ଦୃଶ୍ୟ ଆସୁଛି ଏବଂ ଲଭର୍ସ ପଏଣ୍ଟର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି, ଆମେ ଯେଉଁ କିଛି ସମୟ ପୂର୍ବରୁ ଦେଖାଉଥିଲୁ।